ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 2013 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମେ ଆରମ୍ଭ ହୋଇଥିଲା ଏହି 108 ଆମ୍ବୁଲାନ୍ସ ସେବା। ପ୍ରଥମ ପର୍ଯ୍ୟାୟରେ 223ଟି ଆମ୍ବୁଲାନ୍ସକୁ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ହିତ ସାଧନା ତଥା ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ସ୍ୱାର୍ଥରେ ଲଗାଇଥିଲା। ଆଉ କାଳକ୍ରମେ ତାହା ବର୍ତ୍ତମାନ ସୁଦ୍ଧା ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସାରା ଓଡ଼ିଶାରେ 1102ଟି 108 ଆମ୍ବୁଲାନ୍ସ ସକ୍ରିୟ ଅଛି। କିନ୍ତୁ ଆଜି ଏହି ମଣିଷଖିଆ କରୋନା ମହାମାରୀ ସମୟରେ ଯେତେବେଳେ ସଂକ୍ରମଣ ସଂଖ୍ୟା ଅଧିକ ଓ 108 ଆମ୍ବୁଲାନ୍ସ ସଂଖ୍ୟା କମ୍ ଥାଏ, ସେତେବେଳେ ସାଧାରଣ ଜନତାଟିଏ 108 ଆମ୍ବୁଲାନ୍ସର ସେବାରୁ ବଞ୍ଚିତ ହେଉଥାଏ। ଆମେ କାହିଁକି ଆଜି ଏ 108 ଆମ୍ବୁଲାନ୍ସର କଥା ଏଠି ଆଲୋଚନା କରୁଛେ, ତାହା ଏହି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆପଣମାନଙ୍କ ସାମ୍ନାକୁ ଆସୁଥିବା ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପରିସର ମଧ୍ୟରେ ଖତ ଖାଉଥିବା ଏକ 108 ଆମ୍ବୁଲାନ୍ସର, ଯାହାର ନମ୍ବର ହେଉଛି OT 02G 1725। ଏଠି ପ୍ରଶ୍ନ ଉଠୁଛି ଯେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଓ ମେରାହା ମଣ୍ଡଳୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଆମ୍ବୁଲାନ୍ସ ସାରା ବ୍ଲକକୁ ସେବା ଯୋଗାଉଛି, ଯାହାର ପର୍ଯ୍ୟାପ୍ତ ସେବା ସାରା ବ୍ଲକ ପାଇଁ ଏକ ବଡ଼ ଅଭାବର ଚିହ୍ନ ସୃଷ୍ଟି କରିଛି। ଯଦି ଏ ବ୍ଲକ ପରିସର ମଧ୍ୟରେ ଖତ ଖାଉଥିବା ଏହି ଆମ୍ବୁଲାନ୍ସଟି ଉଚିତ ସମୟରେ ଆଜି ମରାମତି ହୋଇ ଜନସେବାରେ ଲାଗିଥାନ୍ତା, ହୁଏତ ସମ୍ପୂର୍ଣ୍ଣ ଓଡ଼ାପଡ଼ାବାସୀଙ୍କ ସ୍ୱାସ୍ଥ୍ୟ ସେବା ଆହୁରି ସ୍ୱଚ୍ଛ ଓ ସହଜ ହୋଇଥାନ୍ତା। ବର୍ତ୍ତମାନ ଏହି 108 ଆମ୍ବୁଲାନ୍ସର ବିଷୟ ସାରା ଓଡ଼ାପଡ଼ା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଓ 5ଟି ମୋ ସରକାର ଭଳି ବ୍ୟବସ୍ଥା ଆଜି ରାଜ୍ୟରେ ସକ୍ରିୟ ଥାଇ ମଧ୍ୟ ତାହା କେତେଦୂର କାର୍ଯ୍ୟକାରୀ କରୁଛି, ତାହା ସ୍ପଷ୍ଟ ଭାବେ ବାରି ହୋଇଯାଉଛି। ବର୍ତ୍ତମାନ ସାଧାରଣ ମହଲରେ ଏହି ଆମ୍ବୁଲାନ୍ସଟି ଯଥାଶୀଘ୍ର ମରାମତି କରି ସ୍ୱାସ୍ଥ୍ୟ ସେବାରେ ଲଗାଇବା ପାଇଁ ସାରା ଓଡ଼ାପଡ଼ା ବ୍ଲକ ଜନସାଧାରଣଙ୍କର ଦାବି ରହୁଛି। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।